ଖୁସି ଲାଗିଥିଲା। ଏ ପରୀକ୍ଷା ଗୋଟେ ଇଣ୍ଡିଆର ସବୁଠୁ କଷ୍ଟ ପରୀକ୍ଷା ବୋଲି ଧରାଯାଏ। ତେଣୁ 5.5 ଲକ୍ଷ 6 ଲକ୍ଷ ପିଲା ଯେଉଁ ପରୀକ୍ଷାରେ ଆପିୟର କରନ୍ତି, ଫାଇନାଲ୍ ଲିଷ୍ଟରେ ଯେତେବେଳେ 800 ହଜାର ପିଲାଙ୍କର ଯେତେବେଳେ ନାଁ ବାହାରେ, ଯଦି ଆପଣଙ୍କ ନାଁଟି ତା ଭିତରେ ଆସେ, ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ତେଣୁ ମୋତେ ବି ବହୁତ ଖୁସି ଲାଗିଥିଲା। ମୋର ରୋଲ୍ ନମ୍ବର ମୁଁ ଯେତେବେଳେ ମ୍ୟାଚ୍ କଲି, ଯେତେବେଳେ ଆସିଲା ମୋର ଲିଷ୍ଟ ଭିତରେ ଆସିଯାଇଛି, ମୁଁ ଜାଣିଲି, ବହୁତ ହି ଖୁସି ଲାଗିଲା। ମୋର ଚାକିରି କଲା ପରେ ମୁଁ ଅଫିସ୍ ଆୱାର୍ସ ପରେ ମୁଁ ସମୟ ବାହାର କରି, ଛୁଟି ଦିନମାନଙ୍କରେ ସମୟ ବାହାର କରି ମୁଁ ପଢ଼ାପଢ଼ି କରେ ଏବଂ ଯେତେବେଳେ ଅପରଚ୍ୟୁନିଟି ମିଳେ ମୁଁ ଛୁଟି ନେଇକରି ପରୀକ୍ଷା ପୂର୍ବରୁ ପ୍ରିପାରେସନ୍ କରେ।
ସେ ପିଲାଦିନୁ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଭର୍ସାଟାଇଲ୍। ତାର ବହୁତ ପ୍ରକାର ଖେଳରେ ସେ ଟପ୍ କରିଛି, ମ୍ୟୁଜିକ୍ରେ ଟପ୍ କରିଛି, ପେଣ୍ଟିଂରେ ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ପାଇଛି, ସବୁଥିରେ 95% ଏବଭ୍ ସ୍କୋର କରିଛି ସମସ୍ତ ପରୀକ୍ଷାରେ।
ଆମେ ବହୁତ ଖୁସି ଅନୁଭବ କଲୁ। ଆମେ 2 ଦିନ ହେଲା ତାର ର୍ୟାଙ୍କ ଖୋଜିକିରି ବସିକି ପୁରା ବହୁତ ବ୍ୟସ୍ତରେ ଥିଲୁ। ଆଉ କାଲି ଯେତେବେଳେ ରେଜଲ୍ଟ ବାହାରିଲା 1:30 ଟାଇମ୍ରେ, ଆମେ ଦେଖିକି ବହୁତ ଖୁସି ହେଇଗଲୁ।
ମୋର ସ୍କୁଲର ହେଡ଼ମାଷ୍ଟର ସାର୍ ଅଖିଳେଶ୍ୱର ମିଶ୍ର ମୋତେ ବହୁତ ମୋଟିଭେଟ୍ କରିଛନ୍ତି ପିଲାଟି ଦିନେ କି ନାଇଁ, "You are civil service material" ବୋଲି ମୋତେ ସେ କହିଥିଲେ। ମୋର ମନେ ଅଛି, ମୁଁ ଯେତେବେଳେ କ୍ଲାସ୍ 8ରେ ପାଠ ପଢ଼ୁଥିଲି। ତ ସେଇ ଜିନିଷଟି ସେବେଠୁ ମୋ ମାଇଣ୍ଡରେ ସମୟରେ ରହିଥିଲା ଯେ ଯଦି ସେମାନେ ମୋ ଭିତରେ ଗୋଟେ ପୋଟେନ୍ସିଆଲ୍ ଦେଖୁଛନ୍ତି ବା ମୋତେ ଗୋଟେ ପର୍ଟିକୁଲାର ସେକ୍ଟରରେ ସେମାନେ ଯିବା ପାଇଁ, ଗୋଟେ ପର୍ଟିକୁଲାର ପାଥ୍ ଫଲୋ କରିବା ପାଇଁ ସେମାନେ ଉତ୍ସାହିତ କରୁଛନ୍ତି, then I should be taking that path.
ସେ ଅଫିସରୁ ଆସିବେ, ଅଫିସରୁ ଆସିକି ବସି ପଡ଼ିବେ ରାତି ପୁରା ସମ୍ପୂର୍ଣ୍ଣ ରାତି ବସି ଲଞ୍ଚ କରିକି ତାଙ୍କୁ ଶୋଇବାର ଦେଖିଛି ମୁଁ। ଗୋଟେ ଗୋଟେ ଦିନ ପୁରା ସମ୍ପୂର୍ଣ୍ଣ ଅନିଦ୍ରା ରହିବାର ଦେଖିଛି। ଛୋଟ ଛୋଟ ଡିଟେଲ୍ସ, ଡାଟା ବଗେରା ସବୁ କଲେକ୍ଟ କରିକି ସେ ତାଙ୍କୁ ପଢ଼ିବାର ଦେଖିଛି। ଛାତି ଏବେ ମୋର ମାନେ ବହୁତ ଖୁସିରେ ଫୁଲି ଯାଉଛି, ମୁଁ କ'ଣ କହିବି, ତାଙ୍କ ସହିତ ମୋ କଦ ଏତେ ଉଞ୍ଚା ହେଇଗଲା।
ମୋର ପିତା ହିସାବରେ ଯାହା କର୍ତ୍ତବ୍ୟ, ମୁଁ ତା ଉତ୍ସାହ, ତାର ଯେଉଁ ଇଚ୍ଛା କେମିତି ପୂରଣ ହେବ, ମୁଁ ତାକୁ ସାଥ ଦେଇପାରିଛି ତାର।
ପାଠପଢ଼ା ସମୟରୁ ତାର ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ମୁଁ ସିଭିଲ୍ ସର୍ଭିସରେ ଦେଇ ନିଶ୍ଚିତ ଗୋଟେ ଆଇଏଏସ୍ ଅଫିସର ହେବି ବୋଲି। ତାର ପିଲାଦିନୁ ସେଇଟା ଗୋଟେ ଇଚ୍ଛା ଥିଲା। ତେଣୁ ସିଏ ସେଥିରେ ପ୍ରଥମରୁ ସେ ଚେଷ୍ଟା କରିଥିଲା। ତେଣୁ ଆଗକୁ ମଧ୍ୟ ଆମେ ଆଶା କରୁଛୁ ସେ ନିଶ୍ଚିନ୍ତ ଆଉ ଦୁଇଟା ଆଟେମ୍ପ୍ଟରେ ମଧ୍ୟ ଆଗକୁ ଆଉ ଟିକେ ଯିବ ବୋଲି ଆମର ଆଶା ଅଛି।
ସେ ସମସ୍ତ କ୍ୟାଣ୍ଡିଡେଟ୍ସ ଯେଉଁମାନେ ପ୍ରିପେୟାର କରୁଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ସେମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହିଁବି କି ଆପଣ ଲାଇଫ୍ରେ ଗୋଟେ ଥର ଆଟଲିଷ୍ଟ ଏଇ ପରୀକ୍ଷା ପାଇଁ ପ୍ରିପେୟାର କରନ୍ତୁ। ପ୍ରଥମେ ତ ମୁଁ କହିବି, ଯଦି ଆପଣ ନିଜ ପାଇଁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଆପଣ ନିଜେ ଚକ୍ ଆଉଟ୍ କରିପାରିଲେ with due guidance from your seniors or ଯିଏ ଅଲଗା ଯେଉଁମାନେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ଏବଂ ସେଇ ଷ୍ଟ୍ରାଟେଜିକୁ, ସେଇ ପ୍ଲାନ୍କୁ ଆପଣ ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରିଲେ, ତାହେଲେ definitely with faith in yourself, in your capability ଆଉ ନିଜର ପ୍ରିପାରେସନ୍ର କନସିଷ୍ଟେନ୍ସିର ସାହାଯ୍ୟରେ ଆପଣ ନିଶ୍ଚିତ ଭାବରେ ଏ ପରୀକ୍ଷାରେ ସଫଳ ହୋଇପାରିବେ।